ବାଲେଶ୍ୱରରେ କୋଭିଡ ପରିଚାଳନା ପାଇଁ ସହଯୋଗର ହାତ ବଢ଼ାଇଲେ ଅବସରପ୍ରାପ୍ତ କର୍ମଚାରୀ ବଳରାମ ବେହେରା। ବଳରାମଙ୍କ ପକ୍ଷରୁ ଗୋଟିଏ ଓ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ପକ୍ଷରୁ ତିନି ଗୋଟି ଅକ୍ସିଜେନ କନସେନ୍ଟ୍ରେଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରତିଷ୍ଠା ହୋଇଛି ଦୁଇଟି କୋଭିଡ ହସ୍ପିଟାଲ ଓ ତିନୋଟି କୋଭିଡ କେୟାର ସେଣ୍ଟର। ତେବେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଅକ୍ସିଜେନ ପ୍ରମୁଖ ଆବଶ୍ୟକତା ଭାବେ ଉଭା ହୋଇଥିବା ବେଳେ ଏଥିପାଇଁ ଜିଲ୍ଲାରେ ଅଭାବ ଥିବା ଉପକରଣ ଯୋଗାଇବା ନିମନ୍ତେ ଜିଲ୍ଲାପାଳ ବିଭିନ୍ନ ସଂଗଠନମାନଙ୍କ ସହଯୋଗ ଲୋଡ଼ିଥିଲେ। ଏନେଇ ବାଲେଶ୍ୱରର ଏକାଧିକ ସଂଗଠନ ଓ ବ୍ୟକ୍ତିବିଶେଷ ସହଯୋଗର ହାତ ବଢ଼ାଉଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମହିଳା କଲେଜର ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ବଳରାମ ବେହେରା ନିଜ ପେନ୍ସନ ଟଙ୍କାକୁ ସେବାରେ ନିୟୋଜନ ପାଇଁ ନିଷ୍ପତ୍ତି ନେଇ ସେଥିରୁ ଗୋଟିଏ ଅକ୍ସିଜେନ କନସେନ୍ଟ୍ରେଟର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ବଳରାମ ଏହି ଅକ୍ସିଜେନ କନସେନ୍ଟ୍ରେଟରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କୁ ହସ୍ତାନ୍ତର କରିଥିଲେ। 2019 ମସିହାରେ କଲେଜରୁ ଅବସର ନେବା ପରେ ବୃକ୍ଷରୋପଣକୁ ନିଜ ନିଶା ଭାବେ ଆପଣେଇ ନେଇଥିବା ବଳରାମ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ କାର୍ଯ୍ୟକ୍ରମ ସହ ଜଡ଼ିତ ରହିଛନ୍ତି। ପୂର୍ବରୁ ନିଜ ଅଙ୍ଗଦାନ ପାଇଁ ସ୍ୱୀକୃତି ପତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଏବେ ପେନ୍ସନ ଟଙ୍କାରୁ କୋଭିଡ ରୋଗୀଙ୍କ ଚିକିତ୍ସା ସହାୟତାରେ ଖର୍ଚ୍ଚ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ଗଚ୍ଛିତ ଅର୍ଥ ଲୋକଙ୍କ ସେବାରେ ଲାଗି ଯଦି ଗୋଟିଏ ହେଲେ ଜୀବନ ବଞ୍ଚାଇ ପାରିବାରେ ସକ୍ଷମ ହୋଇପାରିଲା, ତେବେ ଏହାଠାରୁ ବଡ଼ ଆତ୍ମସନ୍ତୋଷର ବିଷୟ ଆଉ କିଛି ନାହିଁ ବୋଲି ବଳରାମ କହିଛନ୍ତି।
ମୁଁ ହସ୍ପିଟାଲର ପ୍ରତି ସପ୍ତାହ ଥରେ ବୁଲେ। ମୁଁ ଦେଖେ ଏଇରକମ ବହୁତ କଲବଲ ହେଉଛନ୍ତି, କୋହମ ହେଉଛନ୍ତି ଲୋକ, ଏକଦମ ବ୍ୟସ୍ତ ଏକଦମ। ତେଣୁ ମୁଁ ବୁଝିଲି ଯେ ଇଏ ମେଡ଼ିକାଲରେ ଏଗୁଡ଼ା ସର୍ଟ ଅଛି ଆମର, ଏଇଟା ଦେବା ପାଇଁ ମୋ ବହୁତ ଦିନରୁ ଇଚ୍ଛା ଥିଲା। ଯେହେତୁ ମୁଁ ବଡି ଡୋନେଟେଡ୍ କରିଛି, ଦକ୍ଷିଣା ସ୍ୱରୂପ ଏଇଟା ମୋର ମନର ବହୁତ ଦିନରୁ ପ୍ରତିଜ୍ଞା ଥିଲା। ଯେମିତି ମୁଁ ରିଟାୟାର୍ଡ କରିଗଲି, କିଛି ପେନ୍ସନ୍ ପଇସା ସଂଗ୍ରହ କରିକି ଆଉ ବହୁ କଷ୍ଟରେ ସଂଗ୍ରହ କରିକି ଏଟାକୁ ମୁଁ ଆଗେ ଇଏ କଲି। ତେଣୁ ତାର ନିୟମ ଅଛି, ମନସା ଚିନ୍ତିତଂ କର୍ମଂ ବଚସା ନ ପ୍ରକାଶୟତି। ଯଦି କହିଦେଲେ କାମ କରିପାରିବେନି। ବହୁତ ଦିନରୁ ଆଶା ଆକାଂକ୍ଷା ଥିଲା ଏଟା, ମୁଁ ସେଥିପାଇଁ ପହଞ୍ଚିଲି। ସମୟ, ଶକ୍ତି, ସମ୍ପତ୍ତି, ସମ୍ପର୍କ, ସ୍ୱାଭିମାନ, ଇଏ କ୍ଷଣ କ୍ଷଣିକ ଆନ, ଇଏ ରହିବନି କିଛି। ଯେଉଁ ପରିସ୍ଥିତି ଆସିଲାଣି ରହିବନି କିଛି। ସେ ପଇସାକୁ ଆମେ ନ ଚାହିଁକି ଆଗେ ପ୍ରକୃତି ମାର ସାହାଯ୍ୟ କନେ, ପ୍ରକୃତି ମାକୁ ପ୍ରୋଟେକ୍ସନ ଦେନେ ଆମେ ପ୍ରୋଟେକ୍ସନ ପାଇବା।
ଜଣେ ଅବସରପ୍ରାପ୍ତ କର୍ମଚାରୀ ଭାବେ ନିଜ ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ ନ କରି ବାରଣ ସତ୍ତ୍ୱେ ଜନସାଧାରଣଙ୍କ ସେବାରେ ମନୋନିବେଶ କରିଥିବାରୁ ବଳରାମଙ୍କୁ ଉଭୟ ଜିଲ୍ଲାପାଳ ଓ ସିଡିଏମ୍ଓ ଭୂୟସୀ ପ୍ରଶଂସା କରିଛନ୍ତି।
କଲେକ୍ଟରଙ୍କ ପ୍ରଚେଷ୍ଟାରେ ଆଉ କଲେକ୍ଟରଙ୍କ ରିକ୍ୱେଷ୍ଟ ତଥା ଆମ ରିକ୍ୱେଷ୍ଟ ଅନୁସାରେ ଆମେ ଯେଉଁ ସେକେଣ୍ଡ ଲହରଟାକୁ ଜିଣି ପାରିଛୁ। ଖାଲି ଆମେ ସଦାବେଳେ ଗଭର୍ଣ୍ଣମେଣ୍ଟର ଯେତିକି ନ ପାଇଛୁ, ତାଠୁ ପ୍ରାଇଭେଟଲି ଆମକୁ ଏତେ ଦାନ ଲୋକ କରୁଛନ୍ତି। ସମୁଦାୟ 200 କନସେନ୍ଟ୍ରେଟର ଲୋକ ଦାନ କଲେଣି ମୋତେ। ତେଣୁ ମୋର ବର୍ତ୍ତମାନ 100ଟା କନସେନ୍ଟ୍ରେଟର ୟୁଜ୍ ହେଉଛି, ଆଉ 100ଟା କନସେନ୍ଟ୍ରେଟର ମୋ ପାଖରେ ଅଛି। କାରଣ ଯେଉଁ ଥାର୍ଡ ଲହରୀ ଆସୁଛି, ଏଇଟା ସ୍ପେଶାଲି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ବେଶୀ ଦରକାର ହେଉଛି କନସେନ୍ଟ୍ରେଟରଟା। ତା ଛଡ଼ା ଆମକୁ ଅକ୍ସିଜେନ୍ ଫ୍ଲୋ ମିଟର ଯେତେବେଳେ ନଥିଲା, ବଜାରରେ ମିଳୁନଥିଲା, ସେତେବେଳେ ମୋତେ ଏଇ ମାନେ ବାହାର ଯେଉଁ ସଂସ୍ଥାମାନେ ସମସ୍ତେ ଆଣିକି ମୋତେ ବହୁତ ସାହାଯ୍ୟ କରିଛନ୍ତି ଫ୍ଲୋ ମିଟର ଦେଇକି। ତା ଛଡ଼ା ଅକ୍ସିଜେନ୍ ସିଲିଣ୍ଡର ଆଣିକି ଦେଇଛନ୍ତି। ତା ଛଡ଼ା ମାସ୍କ, ଯେକୌଣସି ବହୁତ ଗୁଡ଼ିଏ ଜିନିଷ ଦେଇଛନ୍ତି। କହିବାକୁ ଗଲେ ମୋ ପାଖରେ ଥାର୍ଡ ଲହର ପାଇଁ ମୁଁ ବାଲେଶ୍ୱର ଜିଲ୍ଲା ଏଇ କଲେକ୍ଟରଙ୍କ ପ୍ରଚେଷ୍ଟାରେ ବହୁତ ଆମେ ରେଡ଼ି ହେଇକି ଅଛୁ। ବର୍ତ୍ତମାନ ଯେଉଁ ପେଡ଼ିଆଟ୍ରିକ୍ ଆସିବ, ଥାର୍ଡ ଲହର ଯେତେବେଳେ ପେଡ଼ିଆଟ୍ରିକ୍ ହେବ, ତେଣୁ ଆମ ପାଖରେ ସବୁ pediatric equipment including ventilator ready ହେଇକି ଆମେ ରଖିଛୁ। ତେଣୁ ଇଏ ଯାହା ହଉ ଗୋଟେ ଗୋଟେ ଦେଉଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ। ଆମର ଯେଉଁମାନଙ୍କର ପାଖରେ ପଇସା ଅଛି, ସେମାନେ ଦେବାକୁ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ ସିଏ ନିଜର, ଆମେ ପ୍ରଥମେ କଲେକ୍ଟର ମୋତେ ବି ସେଇ କଥା କହିଲେ, କାହିଁକି ସିଏ ନିଜ ପଇସା, ବଳରାମ ବେହେରା ନିଜ ପଇସାଟାକୁ କାହିଁକି ଦାନ କରୁଛି, ତା ନିଜ ପାଇଁ ସିଏ ରଖୁ କିଛି। କିନ୍ତୁ ଯାହା ହଉ ସିଏ ଏତେ ସହୃଦୟ ବ୍ୟକ୍ତି ଯେ ନିଜ ପାଖରେ କ'ଣ, ସେ ତାଙ୍କ ପାଖରେ କେତେ ପଇସା ଥିବ, ତଥାପି ସେଇ ପଇସାଟାକୁ ସିଏ, ଆମେ ଯେଉଁଟାକି ମୁଁ ବି କରିପାରିବିନି, ସିଏ ଯେତିକି କଲେ ସେଇଟା ମୁଁ ବି ଆମେ ବି କରିପାରିବୁନି। ତେଣୁ ତାଙ୍କୁ ମୁଁ ବହୁତ ତାଙ୍କ ପାଖରେ କୃତଜ୍ଞ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର କନସେନ୍ଟ୍ରେଟର ଯେମିତି ହେଲେ ଆମେ ୟୁଜ୍ କରିକି ଦେଖେଇବୁ, ଯେମିତି ହେଲେ ଗୋଟେ ଦୁଇଟା ପିଲା ମୋର ବଞ୍ଚିଯିବ।
ସେହିପରି ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ପକ୍ଷରୁ ମଧ୍ୟ ତିନୋଟି ଅକ୍ସିଜେନ କନସେନ୍ଟ୍ରେଟର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇଛି। ବ୍ରିଦ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଆମେରିକାର ଏକ୍ଟ ଇଣ୍ଡିଆ ଫାଉଣ୍ଡେସନର ସଦସ୍ୟ ଡାକ୍ତର ତାପ୍ତି ପଣ୍ଡା ଓ ଡାକ୍ତର ରଞ୍ଜନ ଶୁଭାଙ୍କ ସହଯୋଗରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହିଭଳି ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ କରାଯାଉଥିବା ପ୍ରବାସୀ ଓଡ଼ିଆ ପରିବାରର କର୍ମକର୍ତ୍ତାମାନେ କହିଛନ୍ତି।
ପରିବାରର ସମ୍ପାଦକ ମୀନକେତନ ମିଶ୍ର, ସଦସ୍ୟ ନଗେନ୍ଦ୍ରନାଥ ସାମଲ ଓ ସମାଜସେବୀ ସୌଭାଗ୍ୟ ରଞ୍ଜନ ମହାନ୍ତି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଯେଉଁ ଓଡ଼ିଆମାନେ ଆମେ ବାହାରେ ରହିଛୁ, ଆମେ ଗୋଟେ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ନାଁରେ ସଂଗଠନ କରିଛୁ ଆଉ ଆମ ସାଙ୍ଗରେ ଡକ୍ଟର ତାପ୍ତି ପଣ୍ଡା, ଡକ୍ଟର ରଞ୍ଜନ ୟୁଏସ୍ରୁ ମିଶିଛନ୍ତି। ତାଙ୍କର ସହଯୋଗରେ, ଆମର ରାଷ୍ଟ୍ରପ୍ରବାସୀ ଓଡ଼ିଆ ପରିବାରର ସବୁ ମେମ୍ବରମାନଙ୍କ ସହଯୋଗରେ ଆମର ଯେଉଁ ଓଡ଼ିଆ ଭାଇମାନଙ୍କ ପାଇଁ ଆମ ଓଡ଼ିଶା ଷ୍ଟେଟ୍ରେ ଯେଉଁ ଅକ୍ସିଜେନର କମି ଥିଲା, ଯଦିଓ ସେ ଡୋନେଟ୍ କରୁଛି, କିନ୍ତୁ ଗ୍ରାଉଣ୍ଡ ଷ୍ଟେଟ୍ରେ ଆକ୍ଚୁଆଲି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଅକ୍ସିଜେନ ପାଇଁ। ସେଥିପାଇଁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ ଚେଷ୍ଟା କରୁଛୁ ଅକ୍ସିଜେନ କନସେନ୍ଟ୍ରେଟର ଦେବା ପାଇଁ ଏବଂ ଦେଇଛୁ ମଧ୍ୟ। ଆମେ ଖାଲି ଓଡ଼ିଶା ନୁହେଁ ଏବଂ ଅନ୍ୟ ଷ୍ଟେଟ୍ରେ ବି ଆମେ ଦେଇଛୁ, ତେଲେଙ୍ଗାନା ଏବଂ ତାମିଲନାଡୁରେ ମଧ୍ୟ ଦେଇଛୁ। ଆଜି ଆମେ ତିନୋଟି କନସେନ୍ଟ୍ରେଟର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲ ସିଡିଏମ୍ଙ୍କ ଏବଂ କଲେକ୍ଟରଙ୍କ ଥ୍ରୁରେ ତାଙ୍କୁ ଡୋନେଟ୍ କଲୁ ଏବଂ ଆଗରୁ ଆମେ ଭ୍ୟାକ୍ସିନେସନ ଉପରେ ବି କାମ କରିବାକୁ ଯାଉଛୁ, ଲୋକମାନଙ୍କୁ ଆୱାରନେସ୍ ଏବଂ ତେଣୁ କିପରି ଆମର ଯେଉଁ ୟଙ୍ଗ ଜେନେରେସନ ପାଖରେ ଭ୍ୟାକ୍ସିନେସନ ଜଲ୍ଦି ପହଞ୍ଚିବ, ତାପରେ ମଧ୍ୟ ଆମେ କାମ କରିବାକୁ ଚେଷ୍ଟା କରୁଛୁ।